ପତ୍ର ଖଣ୍ଡେ ଲେଖା କରି ପଡ଼ିଅଛି ଶଯ୍ୟାବାସୀ ମୋର। ଯାଇ ଦେଖେ, ଯାଇ ଦେଖେ, ସେ ପତ୍ରରେ ଲେଖା ଅଛି କଣ?
ପତ୍ର ପଡ଼ିଅଛି ଶଯ୍ୟା ସଜାଇ। ଅତି ବ୍ୟାକୁଳ ସୀତା ପତ୍ରକୁ ପଢ଼ଇ ଗୋ।
ପଥ ପଚାରି ପିତା ଘର ଯିବ ମାତା, ପଥ ପଚାରି ପିତା ଘର ଯିବ। ଆଉ କେବେ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମାତା। ପଥ ପଚାରି ନ ପିତା ଘର ଯିବ। ଲକ୍ଷ୍ମଣ!
ଯୋଉ ଦୁଃଖ ତାର ଥିଲା ନିଜର ଭୁଲିଲା କାଳ। ସମୟ ହେଲା ଦୁଃଖ ସୁଖ ଭୁଲିଲା କାଳ।
ଏ ତୁମେ କଣ କଲ ଲକ୍ଷ୍ମଣ? ଏ ତୁମେ କଣ କଲ? ତୁମ ଭାଇଙ୍କ ଆଦେଶ ପାଳନ କରି ମୋତେ ଘୋର ବନ ମଧ୍ୟରେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଏ ଘୋର ବନ ମଧ୍ୟରେ ଏକାକୀ ଛାଡ଼ି ଦେଇ ଚାଲିଗଲ।
ସୀତା ବଚନ, ସୀତା ବଚନ, ସୀତା ବଚନ, ସୀତା ବଚନ, ସୀତା ବଚନ, ସୀତା ବଚନ।
ଏ ତୁମେ କଣ କଲ ଲକ୍ଷ୍ମଣ? ଏ ତୁମେ କଣ କଲ? ତୁମ ଭାଇଙ୍କ ଆଦେଶ ପାଳନ କରି ମୋତେ ଘୋର ବନ ମଧ୍ୟରେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଏ ଘୋର ବନ ମଧ୍ୟରେ ଏକାକୀ ଛାଡ଼ି ଦେଇ ଚାଲିଗଲ। କିନ୍ତୁ ଯିବା ପୂର୍ବରୁ ଥରେ ହେଲେ ଭାବିଲନି ଲକ୍ଷ୍ମଣ, ଗୁପ୍ତେ ପଠାଇଲ ମନେ, କପଟ ପାଞ୍ଚିଲ ମନେ, କପଟ ପାଞ୍ଚିଲ ମନେ। ଫେରିଆସ ଲକ୍ଷ୍ମଣ, ଲୁଚି ମୋ ଚରଣ କେଉଁଠାରେ ଅଛ ଲକ୍ଷ୍ମଣ? ଗୁପ୍ତେ ପଠାଇଲ ମନେ, କପଟ ପାଞ୍ଚିଲ ମନେ, କପଟ ପାଞ୍ଚିଲ ମନେ। ଗର୍ଭାଳସୀ ମୁହିଁ ଆଜି, ଗର୍ଭାଳସୀ ମୁହିଁ ଆଜି ହାରିବିନି ସେ ଜୀବନ ଏ ହାରି ପାଷାଣ ପରାଇବନି। ପାଷାଣ ପରାଇବନି। ଅନଙ୍ଗ କହିଲ ଶୁଣ ହେ ଅନଙ୍ଗ କହିଲ ଶୁଣ ହେ ଅନଙ୍ଗ କହିଲ ଶୁଣ, କାହିଁ ଗଲ ହେ ଲକ୍ଷ୍ମଣ? ଆହାରେ ଦାରୁଣ ଦଇବ, ଦେଲୁ ଏଡ଼େ କଷଣ। ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଏ ମୋ ପ୍ରାଣ। ଲକ୍ଷ୍ମଣ। ଆଇଙ୍କ ଆଦେଶ ମାନିଣ ସଙ୍ଗତରେ ଆସିଲ। ଏଡ଼େ କପଟିଆ ହୋଇଣ ବ୍ୟାଘ୍ର ମୁଖେ ଛାଡ଼ିଲ। କେଉଁଠାରେ ଅଛି? ସ୍ୱାମୀ ସ୍ୱାମୀ ବୋଲି ଜାନକୀ କାନ୍ଦନ୍ତି ପର ଭରି। କେଉଁଆଡ଼େ ଯିବି ମୁହିଁ ଆଖି କୋଦଣ୍ଡ ଧରି। କେଣେ ଯିବି କି କରିବି ମୁଁ, ବନି ଯାଉ ଏ ପ୍ରାଣ। କହଇ ଅନଙ୍ଗ ନରେନ୍ଦ୍ର, ଶୁଣ ଶୁଣ ସୁଜନ।